ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଧର୍ମଶାଳା ମହାବିଦ୍ୟାଳୟରେ ସ୍ୱତନ୍ତ୍ର ସେବା ଶିବିର କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ସେବା ଶିବିରକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ତପନ କୁମାର ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଧର୍ମଶାଳା ମହାବିଦ୍ୟାଳୟର ପୂର୍ବତନ ଜାତୀୟ ସେବା ଯୋଜନା ଅଧିକାରୀ ତଥା ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ତ୍ରିଲୋଚନ ରାଉତ, ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ଅଧିକାରୀ ପ୍ରଫେସର ସୁରେନ୍ଦ୍ର ଚନ୍ଦ୍ର ଦାସ, ଅଧ୍ୟାପିକା ଦେବସ୍ମିତା ଦାସ, ମହାବିଦ୍ୟାଳୟର ପୂର୍ବତନ ଜାତୀୟ ସେବା ଯୋଜନା ଅଧିକାରୀ ପ୍ରଫେସର ସ୍ୱରୂପାନନ୍ଦ ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଅଧିକାରୀ ପ୍ରଫେସର ସୁରେନ୍ଦ୍ର ଚନ୍ଦ୍ର ଦାସ ଉକ୍ତ ଶିବିରର ମୂଳ ଲକ୍ଷ୍ୟ ତଥା ସ୍ୱେଚ୍ଛାସେବୀମାନଙ୍କର ଦାୟିତ୍ୱ ବିଷୟରେ ସାମୟିକ ସୂଚନା ପ୍ରଦାନ କରିଥିଲେ। ଉଭୟ ପୁରୁଷ ଏବଂ ମହିଳା ବିଭାଗର 25 ଜଣ ଲେଖାଏଁ ସ୍ୱେଚ୍ଛାସେବୀ ଅଂଶଗ୍ରହଣ ପୂର୍ବକ ଏହି ସ୍ୱତନ୍ତ୍ର ସେବା ଶିବିରରେ ନିଜର ନାମ ପଞ୍ଜୀକରଣ କରିଥିଲେ। ସ୍ୱେଚ୍ଛାସେବୀ ରଘୁନାଥ ଦାସ ଉଭୟ ପୁରୁଷ ଏବଂ ମହିଳା ସ୍ୱେଚ୍ଛାସେବୀମାନଙ୍କୁ ନିଷ୍ଠାପୂର୍ବକ ଶୃଙ୍ଖଳାର ସହିତ ସେବା କରିବା ପାଇଁ ଶପଥ ପାଠ କରାଇଥିଲେ। ଧର୍ମଶାଳାରୁ ସୁନୀଲ ଶତପଥୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଧର୍ମଶାଳା ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନାର ଏହା ସ୍ୱତନ୍ତ୍ର ସେବା ଶିବିର, ଶୀତକାଳୀନ ସ୍ୱତନ୍ତ୍ର ସେବା ଶିବିର 25 ତାରିଖରେ ଗଲାକାଲି ଉଦ୍ଘାଟିତ ହୋଇଛି। ଏହା 31 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ଏଠାରେ ଶିବିର ଅନୁଷ୍ଠିତ ହେବ। 25 ଜଣ ପୁଅ ପିଲା ସ୍ୱେଚ୍ଛାସେବୀ ଏବଂ 25 ଜଣ ଝିଅ ପିଲା ସ୍ୱେଚ୍ଛାସେବୀ ଉକ୍ତ ଶିବିରରେ ଅବସ୍ଥାନ କରୁଛନ୍ତି। ମୁଖ୍ୟତଃ campus cleaning, Swachh Bharat mission, corona awareness ଏବଂ ଆଣ୍ଟି ଲିକର ଆୱାରନେସ୍, ନାରୀ ଶିକ୍ଷା, ନାରୀ ଜାଗରଣ ତଥା ଯୌତୁକ ନିରୋଧୀ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ, ମାନବାଧିକାର ଏବଂ ସୂଚନା ଅଧିକାର, ଏଇଭଳି କେତେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ପିଲାମାନେ ସକାଳୁ ସେମାନେ ସ୍ୱଚ୍ଛ ଭାରତ ଏବଂ ସଫେଇ କାର୍ଯ୍ୟକ୍ରମ, କ୍ୟାମ୍ପସ୍ କ୍ଲିନିଂ କାର୍ଯ୍ୟକ୍ରମରେ ସେମାନେ ସମୟ ଶ୍ରମଦାନ କରୁଛନ୍ତି ଏବଂ ଅପରାହ୍ନରେ ସେମାନେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ, ଯେଉଁ ସବୁ ବିଭିନ୍ନ ବକ୍ତାଙ୍କର କ୍ଲାସ୍ ଏଠାରେ ଅନୁଷ୍ଠିତ ହେଉଛି। ଆଉ ଉତ୍କଳ ୟୁନିଭର୍ସିଟି ତରଫରୁ ଜାତୀୟ ସେବା ଯୋଜନାର ଏଇସବୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଏହାକୁ ପ୍ରାୟୋଜିତ।